ପୁଞ୍ଜୀଭୂତ ଅସନ୍ତୋଷ ଏବଂ କ୍ରମାଗତ କରି ଆସୁଥିବା ଅଭିଯୋଗକୁ ନେଇ All Odisha Anganwadi Ladies Worker Association ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ରିପୋର୍ଟ ମୁତାବିକ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ଚାକିରିକାଳୀନ ମୃତ୍ୟୁ ଘଟିଲେ ସହାୟତା ରାଶି ପ୍ରଦାନ ଏବଂ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁନଃ ଥଇଥାନର 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛି All Odisha Anganwadi Ladies Worker Association। ଅଙ୍ଗନବାଡ଼ି କର୍ମୀ ରଶ୍ମି ପ୍ରଭା ନନ୍ଦଙ୍କ ନେତୃତ୍ୱରେ ପ୍ରତିମା ମଞ୍ଜରୀ ବାରିକ, କଲ୍ୟାଣୀ ନନ୍ଦ, ଉଷାରାଣୀ ବେହେରା, ଲକ୍ଷ୍ମୀପ୍ରିୟା ପାଢ଼ୀ, ସସ୍ମିତା ମହାନ୍ତି ଓ ଝୁଲଣା ମହାନ୍ତି ସମେତ ଅଙ୍ଗନବାଡ଼ି କର୍ମୀମାନେ ଏକ 8 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ଥଇଥାନ କରିବା, ଚାକିରି କରୁଥିବା ବେଳେ ମୃତ୍ୟୁ ଘଟିଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବା ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ଦେବା, ନୂତନ ଶିକ୍ଷାନୀତି ଆଧାରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀଙ୍କ ମାନ୍ୟତା ଦେବା ଆଦି ଦାବି ନେଇ ଏକ ଦାବିପତ୍ର All Odisha Anganwadi Ladies Worker Association ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।